କଣ୍ଠଶିଳ୍ପୀରୁ କମେଡିଆନ୍, ଅଭିନେତାରୁ ନେତା, ଜାହିତାହି ଦଳର ନେତା ନୁହେଁ, ଶାସକ ବିଜେଡି ଦଳର ସେ ଥିଲେ ଷ୍ଟାର କ୍ୟାମ୍ପେନର। ତାଙ୍କ ଲୋକପ୍ରିୟତାକୁ ଭୋଟରେ ପରିବର୍ତ୍ତନ କରିବାକୁ ନବୀନ ବି ଆଗେଇ ଆସିଥିଲେ। ଆଉ ଯେତେବେଳେ ତାଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ, ତୁରନ୍ତ ତାଙ୍କୁ ଦଳରୁ ତଡ଼ି ଦେଇଥିଲେ। ସେପଟେ ବିଜେଡିର ଏହି ନେତାଙ୍କ ଚରିତ୍ର ପଞ୍ଜିକା ଖୋଲିବା ପରେ ବିଜେପିକୁ ବି ରାଜନୀତି କରିବାକୁ ମିଳିଯାଇଥିଲା ମୌକା।
Don't make it classical, baby. Make it hot.
ଓଲିଉଡର number 1 comedian, TV, cinema, album ସବୁଠି କେବଳ ପପୁ, ପପୁ ଆଉ ପପୁ। ମୟୂରଭଞ୍ଜର ଏହି ଅଜଣା ଅପରିଚିତ ଯୁବକ ମାତ୍ର କିଛି ବର୍ଷ ଭିତରେ ମନୋରଞ୍ଜନ ଦୁନିଆର ବାଦଶାହା ପାଲଟି ଯାଇଥିଲେ। କେବଳ ଦର୍ଶକ ନୁହନ୍ତି, ପପୁଙ୍କର ଫ୍ୟାନ୍ ସାଜିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଭୋଟ ବ୍ୟାଙ୍କକୁ ଆହୁରି ଦୃଢ଼ କରିବାକୁ ନିଜ ଦଳରେ ସାମିଲ କରିଥିଲେ ନବୀନ। 2013ରେ ଏହି ଅଭିନେତା ପାଲଟିଥିଲେ ଶାସକ ଦଳର ନେତା। 2014 ନିର୍ବାଚନରେ ଭୋଟ ମ୍ୟାଜିକ୍ରେ ବିଜେଡି ପାଇଁ ମ୍ୟାଜିସିଆନ ପାଲଟିଥିଲେ ପପୁ। ଦଳ ପ୍ରାର୍ଥୀ କଲା, ପୁଣି ଷ୍ଟାର କ୍ୟାମ୍ପେନର ଟ୍ୟାଗ ବି ଲଗାଇ ଦେଇଥିଲା। ନିର୍ବାଚନରେ ସିନା ହାରିଗଲେ, ହେଲେ ଦଳରେ କିନ୍ତୁ ଖୁବ୍ ଚାଲିଥିଲା ତାଙ୍କ ରାଜ। ନବୀନ ନିବାସରୁ ଥାର୍ଡ ଫ୍ଲୋର, ହାଇ ପ୍ରୋଫାଇଲ ନେତାଙ୍କ ସହିତ ତାଳ ଦେଇ ପପୁ ଖେଳୁଥିଲେ ରାଜନୀତିର ଗେମ୍। ଆଉ ଯେଉଁଦିନ ପପୁଙ୍କର ଗୋଡ଼ ଚିଟଫଣ୍ଡ କାଦୁଅରେ ଖସିଗଲା, ସେହି ଦିନଠାରୁ ବିଜେଡି ପାଇଁ କାଳ ସାଜିଥିଲେ ସେ। ହେଲେ ସେ ଥିଲେ ବିଜେଡି ନେତା, ତେଣୁ କ୍ରାଇମବ୍ରାଞ୍ଚ ପାଖରେ ସବୁ ପ୍ରମାଣ ଥାଇ ବି ତାଙ୍କ ଉପରେ ହାତ ମାରିବାକୁ ସାହସ କରିପାରୁନଥିଲା। ୟା ଭିତରେ ଆସିଲା କାଷ୍ଟିଂ କାଉଚର ଅଭିଯୋଗ। ଜଣେ ନାବାଳିକାକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ପପୁଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିଲା। ଗିରଫ ଦାବି ସହିତ ରାଜନୀତି ଜୋର ଧରିଲା। ବଦନାମ ଭୟରେ ଗତକାଲି ସନ୍ଧ୍ୟାରେ ଦଳରୁ ପପୁଙ୍କୁ ତଡ଼ିଦେଲେ ନବୀନ। ବିଜେଡି ନେତା ଆମ୍ ଆଦମୀ ପାର୍ଟି ଯିବା ପରେ କମିଶନରେଟ୍ ପୋଲିସ ରାତାରାତି ପପୁଙ୍କ ଘରେ ଲଗାଇଦେଲା ନୋଟିସ୍। ହେଲେ ନୋଟିସ୍ ନୁହେଁ, ଗିରଫ ଦାବିରେ ଅଡ଼ି ବସିଲା ବିଜେପି। ମହିଳା ମୋର୍ଚ୍ଚା ମହିଳା ଥାନାରେ ହୁଲୁସ୍ତୁଲୁ କଲା। 48 ଘଣ୍ଟାର ମହଲତ ମାଗିଥିବା କମିଶନରେଟ୍ ପୋଲିସ ଅପରାହ୍ନରେ ପପୁଙ୍କୁ ବାନ୍ଧି ଆଣିଲେ। Bureau report, Kanak news.